ଦେଶରେ କରୋନାର ଲମ୍ବା ଲମ୍ଫ, 5000 ଟପିଛି ଦୈନିକ ସଂକ୍ରମଣ ଏବଂ ଗତ 24 ଘଣ୍ଟାରେ ଦେଶରେ 5335 ନୂଆ ମାମଲା ଚିହ୍ନଟ, ଯାହାକି ସେପ୍ଟେମ୍ବର ପରଠୁ ସର୍ବାଧିକ ଅଟେ। 6 ଜଣଙ୍କର ଜୀବନ ମଧ୍ୟ ନେଇଛି ଭାଇରସ। କର୍ଣ୍ଣାଟକରୁ 2 ଜଣ, କେରଳରୁ ଜଣେ, ମହାରାଷ୍ଟ୍ରରୁ 2 ଜଣ ଏବଂ ପଞ୍ଜାବରେ ଜଣଙ୍କର ମୃତ୍ୟୁ ଘଟିଛି। ସଂକ୍ରମଣ ବଢ଼ିବା ସହିତ ଦେଶରେ କରୋନା ଆକ୍ଟିଭ କେସ୍ 25,000 ପାର କରିଛି। ବର୍ତ୍ତମାନ ସକ୍ରିୟ ମାମଲା ରହିଛି 25,587। ଗତକାଲି 4435 ଜଣ ସଂକ୍ରମିତ ହୋଇଥିଲେ। ଗତକାଲିଠାରୁ ଆଜି 20% ଅଧିକ ସଂକ୍ରମିତ ହୋଇଛନ୍ତି। ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ନେଇ କେନ୍ଦ୍ରର ସତର୍କତା ଦେଖିବାକୁ ମିଳୁଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଭିଡିଓ କନଫରେନ୍ସିଂରେ ଆଲୋଚନା କରି ରାଜ୍ୟମାନଙ୍କର କୋଭିଡ ସ୍ଥିତିର ସମୀକ୍ଷା ହେବ। ପୂର୍ବରୁ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଡାକ୍ତରଖାନାମାନଙ୍କରେ ଔଷଧ, ମେଡିକାଲ ଉପକରଣ, ଯଥେଷ୍ଟ ସଂଖ୍ୟାରେ ବେଡ୍ ମହଜୁଦ କରି ରଖିବାକୁ ନିର୍ଦ୍ଦେଶ ରହିଛି। 10 ଏବଂ 11 ତାରିଖରେ ସମସ୍ତ ଡାକ୍ତରଖାନାରେ ମକଡ୍ରିଲ୍ ହେବ। ଏହା ସହିତ ମାସ୍କ ପିନ୍ଧିବା, କୋଭିଡ ଅନୁରୂପ ଆଚରଣ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଗୋଟିଏ ଦିନରେ 24 ଘଣ୍ଟାରେ 20% ଅଧିକା ସଂକ୍ରମଣ ଚିହ୍ନଟ ହେଉଛନ୍ତି। ପୁଣି ଥରେ ସେହି ସମୟ ଆସିଲା ଯେ ସତର୍କତାର ସହିତ ଚଳିବା।
ଏଥିରେ କୌଣସି ଦ୍ୱିମତ ନାହିଁ। ବିଗତ କିଛି ଦିନର ଯଦି ଆପଣ ପରିସଂଖ୍ୟାନକୁ ଦେଖନ୍ତି, ଲଗାତାର ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟାରେ ଆମେ ଦେଖୁଛେ ବୃଦ୍ଧି ଘଟୁଛି। ତା ଛଡା କେସ୍ ପଜିଟିଭିଟି ରେଟ୍ ମଧ୍ୟ କିଛିଟି ଜିଲ୍ଲା ରାଜ୍ୟରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଆମର ଆର୍ ଭ୍ୟାଲ୍ୟୁ କଥା କୁହନ୍ତୁ ଅଥବା ଡବଲିଂ ଟାଇମ ବିଷୟରେ ଏତଟି ତଥ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇ ନାହିଁ, ନିଶ୍ଚୟ ସେଇଟା ମଧ୍ୟ ଗୋଟେ ଚିନ୍ତାଜନକ ରହିଥିବ। ଏବଂ ବର୍ତ୍ତମାନ ଆଉ ଗୋଟେ ଆମେ କହିପାରିବା ଯେ ଡବଲ ସ୍ୱର୍ଡ ଯୋଉଟା ଆମର କୁହାଯାଉଛି, ଡବଲ ଏଚ୍ ସ୍ୱର୍ଡ, ଯୋଉଟା H3N2 influenza ଭାଇରସରେ ମଧ୍ୟ ଲୋକେ ବହୁ ସଂଖ୍ୟାରେ ସଂକ୍ରମିତ ହଉଛନ୍ତି। ତେଣୁ ନିଶ୍ଚୟ ଚିନ୍ତାର କାରଣ ରହିଛି। ଏବଂ କିଛି ଦିନ ତଳେ ଆମେ ଆପଣଙ୍କ ଠାରୁ ଖବର ମଧ୍ୟ ପାଇଲେ କି କିଛିଟି ରାଜ୍ୟରେ ଅଲରେଡି ମାସ୍କ ମାନେ ବ୍ୟବହାର କରିବା ପାଇଁ କଟକଣା ଲାଗୁ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଦେଖିବା, ଆମର ଯେହେତୁ କୌଣସି କଟକଣା ନାହିଁ, ମାନେ ଚଳପ୍ରଚଳ କୁହନ୍ତୁ ଅଥବା ଯାତାୟାତରେ କୌଣସି କଟକଣା ନାହିଁ, ତେଣୁ ନିଶ୍ଚୟ ରୂପେ ଆଗାମୀ ଦିନରେ ଭାରତର ଅନ୍ୟାନ୍ୟ ଅଂଶରେ ବି, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ନିଶ୍ଚୟ ରୂପେ କେସ୍ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା
ଏବେ ବି ମଧ୍ୟ ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ରରେ ମଧ୍ୟ ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ, ବର୍ତ୍ତମାନ ମଧ୍ୟ ସ୍ଥିତି ସେୟା, ଅଧିକ ମାତ୍ରା ସଂକ୍ରମଣ, ଖାସ କରି କେରଳ, ଗୁଜୁରାଟରେ ମଧ୍ୟ। ତ ସାର୍, ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଇଏ ଉପସ୍ଥିତି କରୋନାର ପୁଣି ଥରେ କି ବାସ୍ତବରେ ଇଏ କେଉଁ ବର୍ଗକୁ ଅଧିକ ଗ୍ରାସୁଛି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ପୂର୍ବ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀରେ ଯେମିତି ଗୋଟେ ସବିଶେଷ ପୁଙ୍ଖାନୁପୁଙ୍ଖ ତାକୁ ଯୋଉ ଆନାଲିସିସ୍ କରାଯାଉଥିଲା, ବିଶ୍ଳେଷଣ କରାଯାଉଥିଲା, ବର୍ତ୍ତମାନ ସମୟରେ ସେମିତିଟା ସେତେଟା ଆମେ ଦେଖୁନାହିଁ। କାହିଁକି ନା ଗୋଟେ କଥା ହଉଛି, ଗୋଟେ ଆମେ ସିଲଭର ଲାଇନିଂ ଅଥବା ଆଶ୍ୱସ୍ତିକର ଖବର କହିପାରିବା ଯେ ଲୋକମାନଙ୍କ କ୍ଷେତ୍ରରେ ଏତେ ମାତ୍ରାରେ ଭୟାବହତା ଦେଖା ଦେଉନାହିଁ। କିନ୍ତୁ ଆପଣ ମନେ ରଖିବେ, ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀରେ ବି ଯୋଉ ଟ୍ରେଣ୍ଡ ରହିଥିଲା, ବିଶେଷ କରି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଯୋଉଠି ଅଧିକ ରହିଥାଏ, ସେଇଠି ହିଁ ପ୍ରଥମ କରି ଅଧିକ ମାତ୍ରାରେ ଲୋକେ ପ୍ରଥମ କରି ଚିହ୍ନଟ ହୁଅନ୍ତି। ଯେମିତି ଦିଲ୍ଲୀ କଥା କହିଲେ ଆପଣ, ବମ୍ବେ କଥା କହିଲେ, କେରଳାରେ ମଧ୍ୟ ମିଡିଲ ଇଷ୍ଟରୁ ବହୁ ସଂଖ୍ୟାରେ ଲୋକେ ଯିବା ଆସିବା କରନ୍ତି ଏବଂ ତାହା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାର ସମ୍ଭାବନାଟି ନିଶ୍ଚୟ ରୂପେ ରହିଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଯୋଉ ପ୍ରଥମ ତିନି ଚାରିଟି ଲହରୀରେ ସମ୍ପୂର୍ଣ୍ଣ ରୂପେ ନୂଆ ନୂଆ ଭାଇରସର ରୂପରେଖରେ ନୂଆ ରୂପରେଖ ନେଇ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ କିନ୍ତୁ ଆମେ ଜାଣିଛେ ଯେ ଏହି ଓମିକ୍ରନର ହିଁ କିଛିଟା ଉପପ୍ରଜାତି ସାମ୍ନାକୁ ଆସୁଛି। ତେଣୁ କହିପାରିବା ସେଥିରେ ଭୟାନକ ରୂପ ଧାରଣ କରୁନାହିଁ। କିନ୍ତୁ ବାରମ୍ବାର ସେଇ ଗୋଟିଏ କଥା ଚିନ୍ତା ରହିଛି କି ଯେ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, କମ ପ୍ରତିଶତ ବି ଯଦି ସେଥିରେ ଭୟାବହତା ଆଡକୁ ଅଗ୍ରସର ହୁଅନ୍ତି, ସେଇ କମ ପ୍ରତିଶତଟି ବଡ ରୂପରେ ଧାରଣ କରିପାରେ। ଏବଂ ସେହି କଥା ଆମେ ଯୋଉ ମୂଳରୁ କହି ଆସୁଛେ, ସେହି ବୟସ୍କ ବ୍ୟକ୍ତି କଥା କୁହନ୍ତୁ ଅଥବା ଅନ୍ୟାନ୍ୟ ଲୋକ ଯୋଉମାନଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି କମ ରହିଛି, ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା, HIV ରେ ଆକ୍ରାନ୍ତ ବ୍ୟକ୍ତି, କିଡନୀ ଲିଭର ସମସ୍ୟାରେ ଆକ୍ରାନ୍ତ ବ୍ୟକ୍ତି, କ୍ୟାନ୍ସର, କେମୋଥେରାପି ଗ୍ରହଣ କରୁଥିବା ବ୍ୟକ୍ତି, ସେମାନଙ୍କର ତ ସମ୍ଭାବନା ଅଧିକ ରହିଛି। ଏଇଟା କେବଳ କରୋନା ପାଇଁ ନୁହେଁ, ଯେକୌଣସି ବି ଆପଣ ଭାଇରସ ଅଥବା ବ୍ୟାକ୍ଟେରିଆ ଇନଫେକ୍ସନ ଦେଖନ୍ତୁ, ଏହି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଥିବା ଲୋକଙ୍କ ଠାରେ ହିଁ ଅଧିକ ମାତ୍ରାରେ ଦେଖାଦିଏ। ତେଣୁ ଯୋଉ ସରକାରଙ୍କ ମାନେ ତରଫରୁ ଯଦି ଗୋଟେ କଟକଣା ଲାଗୁ କରାଯାଏ, ସେତେବେଳେ ସମସ୍ତେ ଆମେ ନେଡିଗୁଡ କହୁଣୀକୁ ବୋହିଲା ଭଳିଆ ସେଭଳିଆ ପରିସ୍ଥିତିକୁ ନ ଆଣି ବର୍ତ୍ତମାନ ଠାରୁ ଆମେ ସତର୍କ ହେବା ଏବଂ ନିୟମକୁ ପାଳନ କରିବାଟା ହିଁ ସବୁଠାରୁ ଗୋଟେ ବଡ ବୁଦ୍ଧିମାନ ପଦକ୍ଷେପ।
ସାର୍, ଆସନ୍ତାକାଲି ମଧ୍ୟ ଗୋଟେ ବୈଠକ ଅଛି, କଣ ନିଷ୍ପତ୍ତି ନିଆଯାଇପାରେ? ସମସ୍ତଙ୍କୁ କେବଳ ନିୟମ ପାଳନ କରାଯିବ, ସମସ୍ତେ ସଚେତନ ମଧ୍ୟ ଅଛନ୍ତି, ତେବେ ଆଉ ଗୋଟେ କୌଣସି କଡ଼ା ପଦକ୍ଷେପ ନିଆଯିବ ନା ମେଡିକାଲ ଭିତ୍ତିଭୂମିରେ କୌଣସି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ? ଆସନ୍ତାକାଲିର ବୈଠକ କେଉଁ ଉପରେ ହୋଇପାରେ?
ଦେଖନ୍ତୁ, କିଛି ଦିନ ତଳେ ବି, 2 ସପ୍ତାହ ତଳେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ବୈଠକ କରିଥିଲେ, ଯୋଉଥିରେ କୁହାଗଲା କି ବିଶେଷ କରି ସରକାରଙ୍କ ତରଫରୁ କେମିତି ପ୍ରସ୍ତୁତି ରହିବ ସେଥିପ୍ରତି ଆଲୋଚନା କରାଯାଇଥିଲା। ବିଶେଷ ଦେଖିବେ ଆପଣ, ଜେନୋମିକ ସିକ୍ୱେନ୍ସିଂ କେମିତି କରାଯାଇ ପାରିବ, ଲୋକମାନଙ୍କୁ କେମିତି ସଠିକ ଭାବେ ଆମେ ପ୍ରେରିତ କରିବା ଯେ ଆପଣ ନିଶ୍ଚୟ ରୂପେ ଟେଷ୍ଟିଂଟି କରାନ୍ତୁ। ତେଣୁ ମୁଁ ଭାବୁଛି ଆସନ୍ତାକାଲି ବି କିଛିଟା ଯଦିଓ କଡାକଡି କଟକଣା ନ ଆସିପାରେ, କିନ୍ତୁ ସରକାରଙ୍କ ତରଫରୁ ଡେଫିନେଟ ଆମର ଯୋଉ ରିକ୍ୱେଷ୍ଟ ମୋଡରେ ବି ଆଟଲିଷ୍ଟ ଆମକୁ ଲୋକମାନଙ୍କୁ କୁହାଯାଇପାରେ ଯେ ନିଶ୍ଚୟ ରୂପେ ଆପଣ ମାସ୍କ ପରିଧାନ କରନ୍ତୁ। ବିଶେଷ କରି ଯୋଉ ଆମେ ବାରମ୍ବାର କହି ଆସୁଛେ, ଗହଳି ଜାଗାକୁ ଯିବା ସମୟରେ ଅଥବା ଏଭଳି କୋଉଠି ଏଭଳି କିଛି ଅଞ୍ଚଳକୁ ଯାଉଛନ୍ତି ଯୋଉଠିକି ବର୍ତ୍ତମାନ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ସେଠି ସତର୍କ ରହିବା ପାଇଁ। ଏବଂ ଗୋଟେ ମୋର ବି ନିଶ୍ଚୟ ଗୋଟେ ପର୍ସନାଲ ବ୍ୟକ୍ତିଗତ ସ୍ତରରେ ବି ରହିବ, ସରକାରଙ୍କୁ ବି ଆମେ ଅନୁରୋଧ କରିପାରିବା ଯେ ଅନ୍ୟାନ୍ୟ ଡାକ୍ତରମାନେ ବି କୁହନ୍ତି, କାରଣ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀରେ ଯେମିତି ଗୋଟେ ଯୋଉ ସୂଚନାଟି ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା ଯେ ବର୍ତ୍ତମାନ ସମୟରେ ଆପଣ ଯଦି ଲକ୍ଷଣ ରହୁଛି କୋଉଠି ଆପଣ ଟେଷ୍ଟିଂ କରିବେ, ଯଦି ଟେଷ୍ଟିଂରେ ପଜିଟିଭ ଆସୁଛି କୋଉଠି ଯାଇକି ଗୋଟେ ଡେଡିକେଟେଡ ହସ୍ପିଟାଲରେ ଆପଣ ଦେଖିବେ, ସେହି ମୁଁ ଭାବୁଛି ସୂଚନାଟି ବର୍ତ୍ତମାନ ସୁଦ୍ଧା ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, କାରଣ ଲୋକମାନେ ବି ଏତେ ମାନେ ସିରିୟସଲି ବର୍ତ୍ତମାନ ନେଇନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ସଂଖ୍ୟାଟି ବଢୁଛି, ଏଭଳି ଏକ ସୂଚନା ମଧ୍ୟ ନିଶ୍ଚୟ ରୂପେ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଲୋକମାନଙ୍କୁ ଟେଷ୍ଟିଂ କରିବା ପାଇଁ ପ୍ରେରିତ କରିବା, ନିଶ୍ଚୟ ରୂପେ କହିବା ଯେ ଆପଣଙ୍କର ଯୋଉ ନିୟମକୁ ନିଶ୍ଚୟ ରୂପେ ପାଳନ କରନ୍ତୁ, ଯଦି ଆପଣ ଟେଷ୍ଟିଂ ପଜିଟିଭ ଆସୁଛି କୋଉଠି ଆପଣ ଦେଖା କରିବେ, ଏସବୁ ଇନଫର୍ମେସନ ମଧ୍ୟ ନିଶ୍ଚୟ ରୂପେ ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ସାର୍, ଗୋଟିଏ ସପ୍ତାହ ଭିତରେ ଆମେ ଚିତ୍ର ଦେଖୁଛୁ ଯେ 25,000 ପାର କରିଛି କରୋନା ସଂକ୍ରମଣ ଦେଶରେ ବର୍ତ୍ତମାନ କରୋନା ଫିଗର, ଏବଂ ପ୍ରତିଦିନ 5000 ଉର୍ଦ୍ଧ୍ୱ କେସ୍, ତାହେଲେ ନିଶ୍ଚୟ ଚିନ୍ତାଜନକ କି ସାର୍?
ମୁଁ ଭାବୁଛି
ଯଦି ଏଭଳି କେସ୍ ବଢ଼େ ତାହେଲେ କୌଣସି କଟକଣା ଆଡ଼କୁ ଯିବେ କି ସରକାର?
ମୁଁ ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ ପରଠାରୁ ଯେତକ ବି ଦେଖିବେ, ଆମେ ଏଟାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଲହଡି ଭଳି କହିପାରିବା ନାହିଁ। ଆପଣ କହିପାରିବେ ବେସ୍ ଲାଇନ ଫ୍ଲକ୍ଚୁଏସନ, ମାନେ କିଛି କିଛି ମାତ୍ରାରେ ସଂଖ୍ୟା ବଢୁଛି କମୁଛି ଏଭଳି ହେଇପାରେ, କିନ୍ତୁ ଗୋଟେ ସେଇ ପୁନର୍ବାର ସମ୍ପୂର୍ଣ୍ଣ ଧରଣର ଗୋଟେ ବଡ ଧରଣର କଟକଣା ଲାଗୁ କରିବାର ସମ୍ଭାବନାଟି ବହୁତ କମ ରହିଛି। ମେ ବି କିଛିଟା ଗାଇଡଲାଇନ୍ସ ଆଣିପାରନ୍ତି, ଏସ୍ପେସିଆଲି ଯୋଉ ଅଞ୍ଚଳରେ ବର୍ତ୍ତମାନ କେସ୍ ସଂଖ୍ୟା ବଢିଛି ସେଇଠିକି ଡୋମେଷ୍ଟିକ ଟ୍ରାଭେଲ ବେଳେ କିଛିଟା ଅଧିକ ନିୟମକୁ କଡ଼ାକଡ଼ି କରାଯାଇପାରେ, ଅଥବା ବର୍ତ୍ତମାନ ସମୟରେ ଯୋଉ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବି ଦେଖିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କିଛି ଏମିତି ପ୍ରାନ୍ତ ଚିହ୍ନଟ କରିଛି ଯୋଉଠିକି ଏଇ ଯୋଉ ବିଶେଷ କରି ଓମିକ୍ରନ XBB.1.16 ନିଜ କାୟା ବିସ୍ତାର କରୁଛି, ସେଭଳି ଅଞ୍ଚଳର ଲୋକଙ୍କୁ ଫେରନ୍ତା ପାଇଁ କିଛି ଗୋଟେ ଅଧିକ ନିୟମ ଲାଗୁ କରିପାରନ୍ତି।
ଓକେ ସାର୍, ଦର୍ଶକଙ୍କୁ ଏଇ ପ୍ରଶ୍ନର ଟିକେ ଉତ୍ତର କହିବେ ଯେ ବର୍ତ୍ତମାନ ଯେଉଁ ଭାରିଏଣ୍ଟ XBB.1.16 ସେ ଇଏ କେତେ ମାରାତ୍ମକ?
ଦେଖନ୍ତୁ, ମାରାତ୍ମକ ତ ଓମିକ୍ରନର ଉପପ୍ରଜାତି ଯାହା ବି ଆସିଛି ତା ପରବର୍ତ୍ତୀ ସମୟରେ ଭାରତ ପରିପ୍ରେକ୍ଷୀରେ ଏତିକି କହିବି ଯେ ମାରାତ୍ମକଟା କୌଣସି ବି ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି ଆମେ ବାରମ୍ବାର ଯୋଉ କହୁଛେ, ଅଧିକ ସଂଖ୍ୟାରେ ଯଦି ଲୋକେ ସଂକ୍ରମିତ ହୁଅନ୍ତି ତାହେଲେ ଏଇଟା ଗୋଟେ ରୂପରେଖରେ ପରିବର୍ତ୍ତନ କରିପାରେ, ଯାହାଦ୍ୱାରା କି ଆମ ଭାରତୀୟ ମାନଙ୍କ କ୍ଷେତ୍ରରେ ବି ଏହା ଭୟାନକ ରୂପ ଧାରଣ କରିପାରେ। କିନ୍ତୁ ଯଦିଓ ଭୟାନକ ନାହିଁ, ଆମେ ବାରମ୍ବାର କହି ରଖିବା ଦରକାର ଯେ ସେଇ ଯୋଉ ଆମେ ବାରମ୍ବାର କହି ଆସୁଛେ ଯୋଉ କୋମରବିଡ ଲୋକ, ବୟସ୍କ ଲୋକ, ସେମାନଙ୍କ ଠାରେ ମଧ୍ୟ ଏହାର ଭୟାବହତା ଅଧିକ ମାତ୍ରାରେ ଦେଖା ଦେଇପାରେ। ତେଣୁ ବର୍ତ୍ତମାନ କିଛି ସେମିତି ଚିତ୍ର ଭୟାନକ ନୁହେଁ, କିନ୍ତୁ ଭୟାବହତାକୁ ରୋକିବା ପାଇଁ ମଧ୍ୟ ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି ଏବଂ ଏଇଟାକୁ କେମିତି ଆମେ ସଂକ୍ରମଣର ଚେନ୍କୁ ରୋକିପାରିବା, ସମସ୍ତେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସର୍ବଦା ସତର୍କ ରହିବା ଦରକାର।
ସାର୍, ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି ସେମାନେ କେବଳ ଟେଷ୍ଟିଂ ପାଇଁ ଗୁରୁତ୍ୱ କିଭଳି ଦିଆଯିବ? ଟେଷ୍ଟିଂ କରାଯିବ, ନିଜକୁ ଆଇସୋଲେଟ୍ କରିବେ, ଅନ୍ତତଃ ସୁସ୍ଥ ହେବେ, କିନ୍ତୁ କଟକଣାକୁ ଏହା କଲେ ହିଁ ବୋଧହୁଏ ଆମେ କଟକଣାଠୁ ଦୂର ରହିପାରିବା।
ନିଶ୍ଚୟ। ଦେଖନ୍ତୁ, ମାନେ ପ୍ରତ୍ୟେକଟି ଷ୍ଟେପରେ ଆମେ ସରକାରଙ୍କୁ ହିଁ ଏକ୍ସପେକ୍ଟ କରିବା ନାହିଁ। ଯଦି ସବୁ କାମ ସରକାରଙ୍କ ଉପରେ ଛାଡ଼ିଦେବା, ଆମେ ଜାଣିଛେ ଯେ ସରକାରଙ୍କ ପାଖରେ ଗୋଟିଏ ବିକଳ୍ପ ରହିଛି, ସମ୍ପୂର୍ଣ୍ଣ ରୂପେ କଟକଣା ଲାଗୁ କରିବା, ଯୋଉଟା କି ଆମେ ଜାଣିଛେ ଆମର ବହୁ ଦିନ ଧରି ଆମେ ଲୋକ ବହୁତ ପଛୁଆ ହେଇଯାଇଛନ୍ତି, ଯୋଉ ନିଜର ବ୍ୟବସାୟ ମଧ୍ୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ତେଣୁ ସେସବୁରୁ ଦୂର ରହିବାକୁ ହେଲେ ମୁଁ ଭାବୁଛି ନିଜେ ଆମେ ସତର୍କ ରହିବା, ଆପଣ ଯେମିତି ସଠିକ ଭାବେ କହି ରଖିଲେ, ନିୟମକୁ ପାଳନ କରିବା, ମୋ ଚତୁଃପାର୍ଶ୍ୱରେ ଯୋଉ ଲୋକଙ୍କୁ ରହିଛନ୍ତି ସେମାନଙ୍କୁ ମଧ୍ୟ ବାରମ୍ବାର ପ୍ରବର୍ତ୍ତାଇବା ଯେ ଆପଣମାନେ ବି ନିୟମକୁ ପାଳନ କରନ୍ତୁ। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ବାରମ୍ବାର ଗୋଟେ ମେସେଜ ଲୋକଙ୍କ ପାଖରେ ପହଞ୍ଚିଛି କି ଏଇଟା ଏତେ ଭୟାନକ ନୁହେଁ, ତେଣୁ ଲୋକେ ଟେଷ୍ଟିଂ ମଧ୍ୟ ବହୁ କ୍ଷେତ୍ରରେ କରୁନାହାନ୍ତି। ତେଣୁ ମୁଁ ଭାବୁଛି ସେଇଟାକୁ ଆମେ ଗୁରୁତ୍ୱ ଦେବା ଦରକାର, କାରଣ ଟେଷ୍ଟିଂ କଲା ପରେ ଆମର ଯୋଉ ଓମିକ୍ରନ ପ୍ରଥମ ଥର କରି ଚିହ୍ନଟ ହୋଇଥିଲା, ସେତେବେଳେ କୁହାଗଲା କି ଆପଣ ଯଦି 5 ଦିନ ବି ଯଦି ନିଜକୁ ସଙ୍ଗରୋଧ କରିନେଉଛନ୍ତି ତାହେଲେ ଗୋଟେ ବହୁତ ବଡ ଧରଣର ଆପଣଙ୍କ ଠାରୁ ସଂକ୍ରମଣର ଉତ୍ସଟାକୁ ଆପଣ ରୋକି ଦେଇପାରିବେ। ତେଣୁ ଟେଷ୍ଟିଂ କରିବା, ନିୟମକୁ ପାଳନ କରିବା ଏବଂ ଅନ୍ୟ ଆମ ଚତୁଃପାର୍ଶ୍ୱରେ ରହିଥିବା ଲୋକମାନଙ୍କୁ ବି ପ୍ରବର୍ତ୍ତାଇବା କେମିତି ସଠିକ ଭାବେ ନିୟମଟାକୁ ପାଳନ କରନ୍ତୁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଆମ ସହିତ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।